ବରା, ମଟର ତରକାରୀ ଆଉ ଚକୁଳି, ଏଇ ପ୍ଲେଟ୍ର ଦାମ ଆପଣ କେତେ ଅନୁମାନ କରୁଛନ୍ତି? ଏହା ବହୁତ କମ୍ ଟଙ୍କା ଭୁବନେଶ୍ୱରରେ ମିଳୁଛି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭୁବନେଶ୍ୱରରେ ବରମୁଣ୍ଡା ପାଖାପାଖି ମା ଲକ୍ଷ୍ମୀ ଟିଫିନ୍ ସେଣ୍ଟର। ମାଉସୀ ଜଣକ ସକାଳୁ ସକାଳୁ ଟିଫିନ୍ ବନାଉଥିଲେ। ଆଉ ମାଉସୀଙ୍କର ଗୋଟେ ଖାସିୟତ ହେଉଛି, ସେ ଯାହା ବି ବନାନ୍ତି କମ୍ ବନାନ୍ତି ଆଉ ଭଲ ମାନେ ତାକୁ ହାଇଜିନିକ୍ ଭାବରେ ବନାନ୍ତି। ଛୋଟ ଦୋକାନ ମାଉସୀଙ୍କର। ଆଉ ଅନାଦି ମଠ ଆଶ୍ରମ ଯେଉଁଠି ଅଛି, ସେଇ ପାଖାପାଖି ଆମେ ଯାଇକି ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ମାଉସୀ ବରା ବନେଇଲେ। ମାଉସୀଙ୍କ ଦୋକାନ ବହୁତ ଦିନରୁ, କିନ୍ତୁ ଲୋକମାନଙ୍କ ସଂଖ୍ୟା କମ୍ ରହୁଛି, କାହିଁକିନା ଏପଟେ ପ୍ରାୟ ବସ୍ ଗୁଡ଼ିକ ରହେ, ବେଶୀ ଲୋକ ହୁଅନ୍ତିନି। କିନ୍ତୁ ମାଉସୀ ଯେତିକି ବି ଲୋକ ଆସନ୍ତି, ଭଲ ଭାବେ ଖାଇବାକୁ ଦିଅନ୍ତି, ବହୁତ କମ୍ ଟଙ୍କାରେ ଖାଇବାକୁ ଦିଅନ୍ତି। ପୁରା ପ୍ଲେଟ୍ ଆମକୁ ଦେଇଥିଲେ। କେତେ ଟଙ୍କା ଦେଇଥିଲେ ମୁଁ ନେକ୍ସଟ ମାନେ ଶେଷ ସମୟରେ କହିବି। ଆଉ ମାଉସୀ ଏଇ ଦୋକାନଟିକୁ ଆରମ୍ଭ କରିଛନ୍ତି, ପାଖାପାଖି ହେଇଗଲାଣି ଗୋଟେ ବର୍ଷ ହେଇଗଲାଣି। ଆଉ ଭଲ ତେଲ ଆଉ ତା ସହିତ ଭଲ ଭାବେ ହାଇଜେନିକ୍ ଭାବରେ ଏଠି ଖାଇବା ପିଇବା ଦିଅନ୍ତି। ଆଉ ଏଇଠି ସାଙ୍ଗେ ସାଙ୍ଗେ ଆମର ବରା ମାଉସୀଙ୍କର ମାନେ ହେଇ ଆସିଲାଣି। ତାପରେ ଯିବେ ଚକୁଳି ବନେଇବାକୁ। ଦେଖନ୍ତୁ, ଗୋଟେ ଛୋଟ ଗ୍ୟାସ୍ରେ ଚକୁଳି ବନାଉଛନ୍ତି ମାଉସୀ। ତ ବହୁତ କମ୍ ଚକୁଳି ଆଣ ବନେଇଛନ୍ତି, ଯେତିକି ମାନେ ବେପାର ହେବ ସେତିକି ସେ ଇଏ କରନ୍ତି। ଖଟା ଚକୁଳି ନୁହେଁ, ପୁରା ଫ୍ରେଶ୍ ଚକୁଳି। ସାଙ୍ଗେ ସାଙ୍ଗେ ମାଉସୀ ଚକୁଳି ବନେଇଲେ, ଯେମିତି ଆମେ ଘରେ ମା ବନେଇକି ଦିଅନ୍ତି ସେମିତି ମାଉସୀ ବନେଇଦେଲେ। ବନେଇ ସାରିଲା ପରେ ଆମେ ତାକୁ ଚକୁଳି କହିଥିଲୁ ମାଉସୀଙ୍କୁ, ତା ସହିତ ବରା କହିଥିଲୁ। ବରା ତିନିଟା ବରା ଏବେ ବାହାରି ଆସିଲା, ଆଉ ତା ସହିତ ଚକୁଳି ଦୁଇଟା ଆମେ କହିଥିଲୁ। ତ ମାଉସୀ ସାଙ୍ଗେ ସାଙ୍ଗେ ଆମକୁ ବରା, ଚକୁଳି, ତା ସହିତ ଘୁଗୁନି। ଘୁଗୁନି ବହୁତ ସୁଆଦିଆ ଆଉ ବହଳିଆ ଘୁଗୁନି, ମାନେ ଯେଉଁଟାକି ଗ୍ରେଭି ବାଲା ଘୁଗୁନି, ତାକୁ ଆମକୁ ପରସି ଦେଇଥିଲେ। ଏଇଠି ମାଉସୀଙ୍କର ସବୁ ରହିଛି, ଛୋଟ ଛୋଟ ହଣ୍ଡାରେ ରହିଛି। ତ ସାଙ୍ଗେ ସାଙ୍ଗେ ଆମକୁ ଦୁଇଟା ଚକୁଳି ଦେଲେ। ଚକୁଳି ମାଉସୀ ବାଢ଼ୁଛନ୍ତି, ତା ସହିତ ଦୁଇଟା ତିନିଟା ବରା ଆମେ ତାଙ୍କୁ କହିଥିଲୁ, ତିନିଟା ବରା ଆମକୁ ଦେଇଥିଲେ। ତା ସହିତ ଆଳୁ ତରକାରୀ, ଯେଉଁ ଆଳୁ ମଟର ତରକାରୀ, ଯେଉଁ ଘୁଗୁନି, ସେଇଟା ଆମକୁ ଦେଇଥିଲେ। ଏତିକି ଆଜ୍ଞା ମୋ ସାନ ଭାଇ ସାଙ୍ଗେ ସାଙ୍ଗେ ଯାଇକି ଆଣିଲା ମାଉସୀଙ୍କ ପାଖରୁ। ତାପରେ ତାକୁ ଆମେ ଦେଖିଲୁ। ଏତିକି ଆମର ପ୍ରାଇସ୍ ଥିଲା 20 ଟଙ୍କା। ଆପଣ ବିଲିଭ୍ କରିବେନି, ଆଉ ବହୁତ ସୁଆଦିଆ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।